ପିଲାମାନେ, ଆମେ ଗତ କ୍ଲାସ୍ରେ 9 କ୍ଲାସ୍ର ବନ୍ଦେ ଉତ୍କଳ ଜନନୀ ବିଷୟଟି କମ୍ପ୍ଲିଟ୍ କରିଥିଲେ। ଆଜି ପଢ଼ିବା କ'ଣ ନା ଗୋପ ପ୍ରୟାଣ ବିଷୟରେ। ହେଲା, ଗୋପବନ୍ଧୁଙ୍କର ମହାପ୍ରୟାଣ ହୋଇଛି, ମାନେ ମୃତ୍ୟୁ ଘଟିଛି, ସେ ବିଷୟରେ ଆମେ ଏ ବିଷୟରେ ପଢ଼ିବା, ବୁଝିଲା? ତେବେ କବି କିଏ ହେଉଛନ୍ତି ନା ମାୟାଧର ମାନସିଂହ। ତେବେ କବି ପରିଚୟ ଭଲସେ ଟିକେ ବୁଝିଦେବା ପିଲାମାନେ। ଅବିଭକ୍ତ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ମାୟାଧର ମାନସିଂହ ଓଡ଼ିଆ ସାହିତ୍ୟର ଏକ ବହୁମୁଖୀ ପ୍ରତିଭା ଥିଲେ, ବୁଝିଲା? ତାଙ୍କର କାବ୍ୟ, କବିତା, ନାଟକ, ଭ୍ରମଣ ସାହିତ୍ୟ, ଉପନ୍ୟାସ, ଅନୁବାଦ, ପ୍ରବନ୍ଧ, ସମାଲୋଚନା ଆଦି ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ସେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ବୁଝିଲା? ଇଏ ଭଲ ଲେଖକ ଜଣେ ଥିଲେ। କିଏ ନା ମାୟାଧର ମାନସିଂହ, ବୁଝିଲା? କ'ଣ କ'ଣ ଲେଖିଛନ୍ତି ଦେଖିବା ପିଲାମାନେ। ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ପଶ୍ଚିମ ପଥିକ, କବି ଓ କବିତା ଆଦି ତାଙ୍କର କେତୋଟି ଉଲ୍ଲେଖଯୋଗ୍ୟ ସୃଷ୍ଟି, ମାନେ ଏସବୁ ଲେଖିଛନ୍ତି, ବୁଝିଲା? ପ୍ରେମ ଓ ପ୍ରଣୟର କବି ଭାବେ ଓଡ଼ିଆ ସାହିତ୍ୟରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଥିଲେ ହେଁ ଦେଶାତ୍ମକ ବୋଧକ, ହେଲା, ଦେଶାତ୍ମକ ବୋଧକ କବିତା ସିଏ ବେଶୀ ଲେଖନ୍ତି, ବୁଝିଲା? ମାନବ ବନ୍ଦନା, ସଂସ୍କାର ଧର୍ମିତା ଆଦି ତାଙ୍କର ଅନ୍ୟ କେତୋଟି ବିଶିଷ୍ଟ ବିଭାଗରେ ସିଏ କବିତା ଲେଖିଥିଲେ। ତେବେ ଗୋପ ପ୍ରୟାଣ ଦୀର୍ଘ କବିତାଟି ମାଟିବାଣୀ କବିତା ସଂକଳନରୁ ଉଦ୍ଧୃତ। ଉତ୍କଳମଣି ଗୋପବନ୍ଧୁଙ୍କର ମହାପ୍ରୟାଣ କବିଙ୍କ ହୃଦୟରେ ଯେଉଁ କ୍ଷତ ସୃଷ୍ଟି କରିଥିଲା, ତାର କଳାତ୍ମକ ଅଭିବ୍ୟକ୍ତ ଏ କବିତାରେ ପରିଲିଖିତ। ଆଉ ପୂଜା ପୂଜ୍ୟ ଓ ପରମ୍ପରା ତଥା ଜାତୀୟ ବୋଧର ସୃଷ୍ଟି ପାଇଁ କବିତାଟି ପ୍ରେରଣାଦାୟକ କରିଥାଏ। ମାନେ ଏଠି ଆମର ଗୋପବନ୍ଧୁଙ୍କର କ'ଣ ହେଇଛି ନା ମହାପ୍ରୟାଣ, ମାନେ ମୃତ୍ୟୁ ଘଟିଛି, ସେ ବିଷୟରେ କବି ଲେଖିଛନ୍ତି, ବୁଝିଲା? ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବ ପିଲାମାନେ, ତାପରେ ଯାଇକି ତୁମେ ବୁଝିପାରିବ, ହେଲା? ତ ଦେଖ, ଲେଖା ହେଇଛି, ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି, ଅନେକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ମହାବୀର ମହାପ୍ରୟାଣ ରଚିଲା। ମହାବୀର ବୋଲି ପିଲାମାନେ କାହାକୁ କୁହାଯାଇଛି ଏଠି ନା ଆମର ମହାବୀର କିଏ ଥିଲେ ନା ଗୋପବନ୍ଧୁ, ହେଲା? ଗୋପବନ୍ଧୁକୁ ଏଠି ମହାବୀର ବୋଲି କୁହାଯାଇଛି। ମହାପ୍ରୟାଣ ମାନେ ମୃତ୍ୟୁ, ମାନେ ଗୋପବନ୍ଧୁଙ୍କର ମୃତ୍ୟୁ ଆଜି ଘଟିଛି। ତାର ମହାଜାତି, ହେଲା, ଗର୍ବ ଗଲା ଯେ ଭାଜି, ମାନେ ଗୋପବନ୍ଧୁଙ୍କର କ'ଣ ମହାଜାତି, ମାନେ ଓଡ଼ିଆ ଜାତିଙ୍କର ଗର୍ବ ଚୂର୍ଣ୍ଣ ହେଇଛି। ଅନେକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନାହିଁ। ଅନେକିନି ହେଉଛି ଏଠି କିଏ ନା ଅନେକିନି ସବୁ ହେଲେ କିଏ ନା ତୁମର ପଦାତିକ, ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ, ହେଲା? ଏଇଟା ସବୁ ଆମର ଯୁଦ୍ଧରେ ଯେଉଁମାନେ ସବୁ କ'ଣ କରନ୍ତି ନା ଯୁଦ୍ଧ କରନ୍ତି, ହେଲା? ବୁଝାଉଛି? ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ଆଉ ରଥାରୋହୀ, ଏମାନଙ୍କୁ ସବୁ କ'ଣ କୁହାହେଉଛି? ଅନିକିଲି, ହେଲା? ଅନିକିନି ସ୍ତମ୍ଭିତ ହେଇଛନ୍ତି ଆଉ ତାଙ୍କର ହାତରେ ଯେଉଁ ପତାକା ଥିଲା ଏବେ ନଇଁ ପଡ଼ିଛି। ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର, ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ହେଲା କି କ'ଣ ହେଇଛି ନା ଗୋପବନ୍ଧୁଙ୍କର ମୃତ୍ୟୁରେ କ'ଣ ହେଇଛି ନା ଓଡ଼ିଆ ଜାତିର କ'ଣ ହେଇଛି? ଗର୍ବ ଚୂର୍ଣ୍ଣ ହେଇଯାଇଛି। ଆଉ କ'ଣ ତାଙ୍କର ଘରେ ଘରେ, ମାନେ ପ୍ରତ୍ୟେକ ଘରେ କ'ଣ ହେଇଛି ନା କ୍ରନ୍ଦନର ରୋଳ, ମାନେ କ୍ରନ୍ଦନର ରୋଳଟା ଶୁଭା ଦେଉଛି, ମାନେ କାନ୍ଦ ଭଳି ଶୁଭା ହେଉଛି। ଆଉ ଯେତେବେଳେ ଆମର କୌଣସି ଘରେ ମୃତ୍ୟୁବରଣ ହୁଏ, ସେତେବେଳେ କ'ଣ ହୁଏ ନା ସମସ୍ତଙ୍କ ଘରେ କାନ୍ଦନ୍ତି, ସେଇ କଥା କହୁଛନ୍ତି। ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ମାନେ ବିରାଟ ମଥାର ମଣି, ମାନେ ଗୋପବନ୍ଧୁଙ୍କ ମୃତ୍ୟୁ ପରେ ଗୋପବନ୍ଧୁ ଏଠି ମଥାର ମଣି ବୋଲି କୁହାଯାଇଛି, ହେଲା? ବୁଝୁଛି? ସେର ଗର୍ବ ଚୂର୍ଣ୍ଣ ହେଇଛି ଓଡ଼ିଆ ଜାତିର, ଆଉ ମଥାର ମଣି ଭୂତଳରେ ଖସି ପଡ଼ିଛି। ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥେ ପରେ ଚରଣ ନଗ୍ନ କରି। କବି କହୁଛନ୍ତି ନଗରେ ନଗରେ ନାଗରିକେ ଆଜି, ହେଲା, ଏଠି ଆମର ଯୁବକମାନଙ୍କୁ କହୁଛନ୍ତି, ହେ ଯୁବକମାନେ ଆଖିରେ ଅଶ୍ରୁ ଧରି ଆସ ହେ ସକଳେ ରାଜପଥ ପରେ, ମାନେ ରାଜପଥ ମାନେ ରାସ୍ତାରେ, ରାସ୍ତାରେ ଚରଣ ନଗ୍ନ କରି, ମାନେ ଖାଲି ପାଦରେ।
ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆଖିରେ ଅଶ୍ରୁ ଭରିକି ଆସ। ହେଲା। ମଥାନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତୁମ ମେଳେ କହ ଅଛି କି ଆଉ ତାପରି ଆଉ ଜଣେ। କବି କ'ଣ କହୁଛନ୍ତି? ମଥାନତ କରି ସମ୍ମାନ କର, ହେଲା, ମଥାକୁ ନୁଆଇ ତାକୁ ସମ୍ମାନ କର। ସିଏ ହେଉଛନ୍ତି ସ୍ୱର୍ଗତ ମହାଜନେ, ସେ ହେଉଛନ୍ତି ସ୍ୱର୍ଗର ବାସୀ। ତୁମ ମେଳେ କହ ଅଛି କି ଆଉ ତାପରି ଆଉ ଜଣେ। ତୁମେ ମୋତେ କୁହ, ତୁମ ତାପରି ଆଉ ତୁମ ମେଳରେ, ମାନେ ତୁମମାନଙ୍କ ମେଳରେ ଆଉ କିଏ ଅଛି କି? କାହା କାହାକୁ ଡାକୁଛନ୍ତି କବି? ରାଜ ଆସ ଆସ ଧନିକ ବଣିକ ସୌଦାଗର, ଆସ ରତ୍ନିକ କୃଷକ କ୍ଷତ୍ରୀ, ସବ ସାଥେ ତାର ଚଳ। କିଏ କିଏ ଆସିବେ ନା ରାଜା ଆସ, ଧନିକ, ବଣିକ, ସୌଦାଗର, ରତ୍ନିକ। ରତ୍ନିକ ମାନେ ରତ୍ନିକର ଅର୍ଥ ହେଉଛି ପିଲାମାନେ ଏଠି ଯଜ୍ଞ ପୁରୋହିତ, ହେଲା। କ୍ଷତ୍ରୀ ମାନେ କ୍ଷତ୍ରିୟ, ବୁଝିଲ ନା? ସବୁ ଆସ ଆଉ ତାର ସବୁ ସାଥିରେ ଚାଲ। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର ଜନତା ଧର ହେ ପାଳି, ଜନପଦବାସୀ ଖୋଳ କର ତାଳେ ଗମ୍ଭୀର ଦିଅ ତାଳି। କହିଲା କି ବ୍ରାହ୍ମଣ ଗାଅ ମରଣ ମନ୍ତ୍ର, ନାମ ନାମ ସତ୍ୟ ହେଇ ଯେଉଁ ଆମେ କୁହନ୍ତି ମରଣ ବେଳେ। ଏଠି ବ୍ରାହ୍ମଣ ଅର୍ଥ ବ୍ରାହ୍ମଣ ଯିଏ ପୂଜାରୀ ନୁହେଁ ପିଲାମାନେ, ଏଠି ବ୍ରାହ୍ମଣ ଅର୍ଥ ଯେଉଁମାନେ ଆମର ଶବ ସହିତ ଯାଉଛନ୍ତି ସେମାନଙ୍କୁ, ଶୋଭାଯାତ୍ରା, ଶବ ଶୋଭାଯାତ୍ରା ଯାଉଛନ୍ତି, ତାଙ୍କୁ ବ୍ରାହ୍ମଣ ବୋଲି କୁହାଯାଇଛି ଏଠି। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର, ହେ ଲୋକମାନେ ତୁମେ ମନ୍ତ୍ର ଗାଅ ଆଉ ଜନତା ଧରିବେ ପାଳି, ଆଉ ଯେଉଁ ଲୋକମାନେ ଅଛନ୍ତି ସେମାନେ ତାର ପାଳି ଧରିବେ। ଜନପଦବାସୀ ଖୋଳ କର ତଳେ ଗମ୍ଭୀର ଦିଅ ହେ ତାଳି। ଆଉ ଜନପଦବାସୀ କରତାଳି, କରତାଳି ଦେବେ ଆଉ ଖୋଳ କରତାଳ ବଜାଇବେ। ଖୋଳ କରତାଳ ଜାଣିଛ? ମୃଦଙ୍ଗ, ଝାଞ୍ଜ, ହେଲା ସବୁ କରତାଳ ବଜେଇକି ଶୋଭାଯାତ୍ରା ନେବା ପାଇଁ କହୁଛନ୍ତି। ଆଉ କ'ଣ? କୂଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି, ତାର ପ୍ରାଣ ପ୍ରିୟ ମାଟି ପର ତବ ଅଶ୍ରୁ ପଡ଼ୁ ହେ ଝରି। ହେଲା, କୂଳବଧୂ ମାନେ ଯିଏ ନୂଆ ବାହା ହେଇଥାଏ, କୂଳର ବଧୂମାନେ, କବି କହୁଛନ୍ତି ହେ କୂଳର ବଧୂମାନେ ତୁମେ କ'ଣ ଆସ ନା ଗବାକ୍ଷ ପୋଡ଼ା। ଗବାକ୍ଷ ପୋଡ଼ା, ଗବାକ୍ଷ ପୋଡ଼ା ମାନେ ଯେହେତୁ ନବବଧୂ ସେମାନେ ତ ଆଉ ବାହାରକୁ ଆସିପାରିବେନି, ତେଣୁ ଗବାକ୍ଷର ଅର୍ଥ ହେଉଛି ଏଠି କ'ଣ ନା ଝରକାର ଏକ କବାଟ କୋଣ, ହେଲା। ଝରକାର କୋଣରେ ଆସିକି ଠିଆ ହେଇକି ପୁଡ଼ା ଧର ଆଉ ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ୁ ଝରି, ଆଉ ତୁମ ଆଖିରେ ଲୋତକ ଥାଉ, ସେ ଅଶ୍ରୁ କ'ଣ ହଉ ନା ତାର ମାଟିରେ, ମାନେ ଓଡ଼ିଶାର ମାଟିରେ, ତାର ଜନ୍ମଭୂମିରେ ପଡ଼ୁ। ଆଉ କାହାକୁ ଡାକୁଛନ୍ତି? ଆସ ସନାତନୀ ଆସ ଖ୍ରୀଷ୍ଟିଆନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି ଥରକରେ ସମ୍ମାନ। ହେ ସନାତନ, ସନାତନ ମାନେ ଆମର ଓଡ଼ିଆ ଧର୍ମ, ହେ ସନାତନ ଧର୍ମ, ହେ ଖ୍ରୀଷ୍ଟିଆନ ଧର୍ମ ଲୋକମାନେ, ହେ ମୁସଲମାନ ମାନେ, ତୁମେ କ'ଣ କର, ତାକୁ ଆସି ସମ୍ମାନ ଜଣାଅ। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁରୁ ଦେଇଛି ପାଣି। ବୁଝିଲେ ନା? ଗୋପବନ୍ଧୁ ଏତେ ମହାନ ଥିଲେ, ସେ ଧର୍ମ କେଉଁ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ସେ କେଉଁ ଧର୍ମକୁ ଦେଖୁନଥିଲେ। ଯିଏ ଗରିବ ଥିଲା, ତାର ଦରିଦ୍ର ଥିଲା, ତାର ମୁଖରେ ଅନ୍ନ ପକାଉଥିଲେ, ମାନେ ଖାଇବାକୁ ଦେଉଥିଲେ, ଉପାସ ରଖିବାକୁ ଦେଉନଥିଲେ। ତାପରେ ଦେଖିବା ପିଲାମାନେ, ସେ ଥିଲା ଗୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କିଏ ତୁମର ପୂଜ୍ୟଜନ। କହିଲା କି କବି କହୁଛନ୍ତି ସିଏ ଗୋଟେ ଦରିଦ୍ର ମେଳରେ ଦରିଦ୍ର ନାରାୟଣ, ମାନେ ଦରିଦ୍ରମାନଙ୍କର ଭଗବାନ ଥିଲା, ହେଲା। ତାଠାରୁ ବଳି ଅଛି କେ କହ କିଏ ତୁମର ପୂଜ୍ୟଜନ। ତାଠାରୁ ବଳି ବଡ଼ ବଳିକି କିଏ ପୂଜ୍ୟଜନ ଅଛନ୍ତି କି? ଶବ ପଛେ ତାର କୋଟି ମସ୍ତକ, ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି, ସମ୍ମାନ କର କର ତାର ଯେ କରିଲା ପୁଣ୍ୟ ତୋହର ମାଟି। ହେଲା, ଶବ ପଛରେ ତାର କୋଟି ମସ୍ତକ, ମାନେ ମସ୍ତକ ନୁଆଇକି ଓଡ଼ିଆ ଜାତିକୁ ସମ୍ମାନ କର, ସମ୍ମାନ କର ଯେ କରିଲା ପୁଣ୍ୟ ତୋର ମାଟି। ଯିଏ ଆମ ଓଡ଼ିଶାକୁ ପୁଣ୍ୟ କରିଥିଲା, ତାର ଶବ ଯାତ୍ରାରେ ତୁମେ ଯୋଗଦାନ କରି ତାକୁ ସମ୍ମାନ ଜଣାଇ ତୁମେ କ'ଣ କର, ପୁଣ୍ୟ ଟିକେ କମାଅ। ବାଜୁ ଖୋଳତାଳ, ବାଜୁ ଖୋଳତାଳ ବରବଧୂ ସବୁ ତେଜ ହେ ଅଶ୍ରୁ ନୀର, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲା ଆମର କର୍ମବୀର। ହେଲା, କ'ଣ ବାଜିବ? ଖୋଳ କରତାଳ, ମାନେ ସେ ମୁଁ ଥିଲି ମୃଦଙ୍ଗ, କରତାଳ ଆଉ ବରବଧୂ ଯେ ଅଶ୍ରୁନୀର, ମାନେ ବର ଆଉ ବଧୂ, ମାନେ ବଧୂମାନେ କ'ଣ କର, ତୁମେ ଆଖିରେ ଲୋତକ ନିଅ, ମାନେ ଅଶ୍ରୁ ତୁମର କ୍ରନ୍ଦନ କର, ଆଉ କ'ଣ ଖୋଳ କରତାଳ ବଜାଅ, ଆଉ ମରଣ ଜାଣୁ ମାନେ ମୃତ୍ୟୁ ଜାଣୁ ବା ଯମ ଜାଣୁ ଯେ ଇଏ ଆମର ଗୋପବନ୍ଧୁ ଓଡ଼ିଆ ଜାତିର କେତେ କ'ଣ ପ୍ରିୟ ଥିଲେ। ହେଲା, ବୁଝିହେଉଛି ପିଲାମାନେ? ଏଇଭଳି ଭାବେ ଆମ ବିଷୟଟି ସରିଛି। ଆର ୱିକ୍ରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିକ୍ଲେୟାର କରିବା, ବୁଝିଲା? ତେବେ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଅତି ମାତ୍ରାରେ ସେୟାର ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ ପିଲାମାନେ, ଯାହାଫଳରେ ସବୁ ଭିଡ଼ିଓ ତୁମେ ନୋଟିଫିକେସନ୍ ଆଗେ ପାଇବ।